କିଛି ଲୋକ ଆମ
ତୁରିନି ପୁରା ଇଏ ହେଇଯାଇଛି।
ହଁ, ଆଉ ଉପରକୁ ଉଠିବନି, ସେ ଫୁଲିବନି ପିଠାଟା। ଉଠା ଫଟ।
ଏଇଠି
ଦେଖନ୍ତୁ ମଟର ଆଳୁ ତରକାରୀ। ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଗୁନୁର ସବୁ ସରିଯାଇଛି, ମୁଁ ଏବେ ଗାଧେଇକି ଜଷ୍ଟ ଆସୁଛି ଆଉ ଟିକେ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା ଗୁନୁ କ'ଣ କରୁଛି ଆଉ କ'ଣ ହେଉଛି, ଚାଲନ୍ତୁ ଆଜି ଦେଖିବା। ତ ସାଙ୍ଗମାନେ, ଏଠି ଆପଣମାନଙ୍କୁ ମୁଁ ଜଣେଇ ଦେଉଛି ଯେ ଏଇ ଭିଡ଼ିଓରେ ଆପଣମାନେ ଗ୍ରହଣ ପୂର୍ବ ଦିନ, ଗ୍ରହଣ ଦିନ ଆଉ ଛାଡ଼ଖାଇ 3 ଦିନର ଭିଡ଼ିଓ ଗୋଟେ ଭିଡ଼ିଓରେ ପାଇପାରିବେ। ଯେହେତୁ ଅଳ୍ପ ଟିକେ ଟିକେ ଭିଡ଼ିଓ ସୁଟ୍ କରିଥିଲି, ତ ସେଥିଲାଗି କେମିତି ପୋଷ୍ଟ କରିବି ଭାବିଲି ଏକାବେଳେ ପୋଷ୍ଟ କରିନେବି, ତ ସେଥିଲାଗି ଏମିତି ବନେଇ ନେଇଛି। ତ ଦେଖନ୍ତୁ, ଏଠି ଆମର ଗ୍ରହଣ ପୂର୍ବ ଦିନ ଏଠି ପିଠା ବନା ହେଉଛି। ମାନେ ଗ୍ରହଣ ଦିନ ରୋଷେଇ ହେବନି, ତ ସେଥିଲାଗି କ'ଣ ମାନେ ଜଳଖିଆ ଖାଇକି ରହିବାକୁ ପଡ଼ିବ। ତ ସେଥିଲାଗି ଆମର ପିଠା ହେଉଛି। ସକାଳ ଟାଇମ୍ ଆମେ ପିଠା ଖାଇଥିଲୁ, ତାପରେ ଦ୍ୱିପହର ଟାଇମ୍ ଆମେ ରୁଟି ଖାଇଥିଲୁ, ରୁଟି ପରଟା ତରକାରୀ। ତାପରେ ରାତିକୁ ସମସ୍ତେ ବ୍ରେଡ଼୍, କିଏ ବ୍ରେଡ଼୍ ଖାଇଲେ ଆଉ ଚୁଡ଼ା ଭଜା ହେଇକି ରଖା ହେଇଥିଲା, ତ ସେମିତି ଆମେ ଖାଇଦେଲୁ। ତ ଚାଲିଛି ଏଠି ପିଠା କରା ଚାଲିଛି, ଆଉ ମୁଁ କହିଲି ଏଇଟା ଟିକେ ଭିଡ଼ିଓ ବନେଇଦିଏ, ତ ବନେଇ ଦେଇଥିଲି। ଆଗକୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ହଁ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଦେଖିବା। ଆଉ ହଁ, ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଛି, ଯେଉଁଟା ଗୁନୁ ପ୍ରେଗନେଣ୍ଟ ଯେତେବେଳେ ଗୁନୁ ଥିଲା ବେଲିରେ, ତ ସେତେବେଳର ସବୁ ମନ୍ଥର ମୁଁ ଭିଡ଼ିଓ ବନେଇଛି ଗୋଟେ, ମାନେ ପ୍ରେଗନେନ୍ସି ଜର୍ଣ୍ଣିର, ସେଇଟା ମୁଁ ସେୟାର କରିଛି ଆପଣମାନଙ୍କ ସହିତ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ବହୁତ ସାରା ଭଲ ପାଇବା ଦେବେ।
ମତେ ରଙ୍ଗ ଦେଖାନା ମୋର ଜାଣିଲୁ।
ଚାଲ।
ଅନାଲୋ।
ଯିବା ଆମେ ଖାଇବା।
ସିଏ ତା
କାଲି ଯେହେତୁ ଗ୍ରହଣ ଅଛି, ଆଜିଠୁ ଆମର ସବୁ ବନେଇକି ରଖିଦିଆହେଉଛି।
ମୁଁ କହିଲି, ହଁ, ଗୋଟା କାଖେଇକି ସେ ଯଦି ଛୁଆଟା କହୁଛି ମୋ ନାତିକି ଗୋଟା କାଖେଇକି ଫଟୋ ଉଠେଇକି ଚାଲି ଚାଲି ଆସିବି, ସେ ଟିକେ ଦେଖିବ ଆଉ ହେଲା।
ତ
ତାପରେ କହିଲେ ମୁଁ କାନ୍ଧରେ ବସେଇଦେନି ମୋ ନାତିକି, ସେ ଭିଡ଼ିଓ କରିକି ଛାଡ଼ିଛି, ସବୁ ଲୋକ ଦେଖିବେ ମୋତେ।
ଆଜି ଗୋଟେ ରିଲ୍ସ ବନେଇ ଦେଇଥିଲି, ସେଇ କଥା କହୁଛନ୍ତି ସାନବୋଉ। ଆଉ ପିଠା ଏଇଥିପାଇଁ ଚାଲିଛି, କାଲି ଯେହେତୁ ଗ୍ରହଣ ଅଛି, ଚନ୍ଦ୍ରଗ୍ରହଣ।
ସେ ଦେଖୁଛୁ ତା ଭିତରେ ରେକର୍ଡିଂ ବି କରିଦେଲାନି।
ଆଜିଠୁ ଆଜିଠୁ ଆଜିଠୁ
ଏ ବାଳୁଙ୍ଗା ଛୁଆ କତିରେ ଠିଆ ହେବାଟା ବି ଠିକ ନୁହଁ।
ସବୁ କରିକି ରଖିଦେବୁ, କାଲି ତ କିଛି କରାହେବନି, ସେଥିଲାଗି ପରଟା କରାହେଇଛି, ଆଉ ପିଠା ଆଉ ଚୁଡ଼ା ଭାଜିକି ରଖାହେଇଛି। କାଲି କିଛି କରାହେବନି, ଆଉ ସେଗୁଡ଼ାକ ଆମେ
ମାନେ ସାରା ଇଣ୍ଡିଆକୁ ଜଣେଇ ଦଉଛୁ ଆମର ଏଇଆ ଏଇଆ ଖାଉଛୁ।
ଖାଇଦେବୁ। ଆଉ କାଲି ଭାତ କିଛି ଖିଆ ହବନି, ତ ସେଥିଲାଗି।
ମୋ ବୋଉର କ୍ରେଡିଟ୍, ଆମେ ଏଇଆ ଏଇଆ ଖାଉଛୁ, ସମାଜ ଜାଣୁ।
ନାଇଁ, ସେମିତି ନୁହଁ। କାଲି ଯେହେତୁ ଗ୍ରହଣ ଅଛି, ତ ଫ୍ରେଣ୍ଡସ୍ ମାନଙ୍କୁ ଜଣେଇବାକୁ ପଡ଼ିବ ଯେ ଆମେ କ'ଣ କେମିତି ପାଳିଲୁ। ଆଉ ପରାଗରେ ତ କ'ଣ କେମିତି ପାଳିଲୁ, ମୁଁ ସେଇଟା ଭିଡ଼ିଓ ବନେଇ ପାରିଲିନି।
ତା ସାଙ୍ଗରେ ଦହିବରା କରିଛି।
ଦହିବରା, ଦହିବରା।
ଆମର ମଟର ତରକାରୀ କରିଦେଇକି ରଖିଦେଇଛୁ। ଆଉ ଆଜି ଭେଣ୍ଡି ଭଜା ହେଇଛି ଆଉ ରୁଟି ହେଇଛି, ସବୁ ଖାଇବୁ। ଡାଲମା ଅଛି, ଦିନବେଳେ ଡାଲମା ହେଇଥିଲା, ଅରୁଆ ଭାତ ଡାଲମା ହେଇଥିଲା ନା, ସେଥିଲାଗି। ଚାଲନ୍ତୁ ଦେଖାଉଛି। ଆଉ ଏଠି ହଁ ଗୋଟେ କଡ଼େଇ ପିଠା ବି ବସା ହେଇଛି। ୟାଙ୍କ ପାଇଁ ବି କଡ଼େଇ ପିଠା ଗୋଟେ କରାହେଇଥିଲା ପୁର ଦେଇକି, ଆଉ ଏଇଟା ଆଉ ଗୋଟେ କରାହେଇଛି। ଇଏ ଖାଇକି ଗଲେ। ଆଉ ଏଠି କ୍ଷୀର ବି ବସିଛି, କ୍ଷୀର ଆହୁରି ସିଝିବ। ତାପରେ ଆମେ ଖାଇବା ପାଇଁ ଏଠି ଭଜା ହେଇଛି। କାଲି ପାଇଁ ଏଠି ମଟର ତରକାରୀ ଦେଖନ୍ତୁ, ଲାଲ ଲାଲ ମଟର ତରକାରୀ, ମଟର ଆଳୁ ତରକାରୀ ଦେଖେଇଦେବା ଟିକେ। ଦେଖନ୍ତୁ ମଟର ଆଳୁ ତରକାରୀ। ତାପରେ ଏଠି ରୁଟି ହେଇଛି ଆଉ ପିଠା ତ ବସିଛି। ଚାଲନ୍ତୁ ଖାଇବା ଦହିବରା।
ସେ 60 ଟଙ୍କାର, ଆଜି 20 ଟଙ୍କାର ଖାଇସାରିଲାଣି।
ହଁ, ଆଗରୁ 40 ଟଙ୍କା। ମୁଁ ଜେଜେଙ୍କଠାକୁ ଚେଞ୍ଜ କରେ।
ଏଇଟା ଜେଜେ ପାଖରେ ନାହିଁ କାହିଁ? 500 ଟଙ୍କା ନଉଛୁ।
100 ଟଙ୍କିଆ ଥିବ, 500 ଆଣେ।
ଥିବ ପଚାରିଲୁ। ମୁଁ ଏଇଟା ଧଇଲି।
ଆଉ ତମର ଆଣିଲନି? ପଳେଇଲେ। ଠିକ ଅଛି।
କ'ଣ ପାଇଁ ଏଇଟା ଆଣିଛ?
ଖେଳିବ, ମାରିକି ଖାଇବ। ଆରେ, ଅଣ୍ଡା ଦବ ନେଇବ।
ଗଞ୍ଜା ଅଣ୍ଡା।
ପୁଅ ସେଠି ଭଗିଲାଣି।
ଡ୍ୟୁଟିରୁ ଆସିଲା ବେଳେ ୟାକୁ ଆଣିକି ଆସିଛନ୍ତି। ଇଏ ଗୁନୁ ଖେଳିବ ୟା ସହିତ କିଛି ଦିନ, ତାପରେ ୟାକୁ ମୋଡ଼ିକି ଏଠୁ ପୁଣି ଝୋଳ ହବ ଆଉ।
ଏଟା ଏତେ ଛୋଟା ନା, ଏଇଠି ବାନ୍ଧିଲା ଲୋ ମା ତାକୁ।
ଚାଲିଛି।
କୁକୁର କେତେବେଳେ କାମୁଡ଼ି ଦବ।
ମତେ ଲାଗୁଛି ଏଇଟା ବ୍ରଏଲର କୁକୁରଟା ନା।
ନାଇଁ ଲୋ ଝିଅ, ବ୍ରଏଲର।
କେ ଜାଣି।
କଣ ପାଇଁ ତ ବାପା ଏମିତି ଉଡେଇ ଦେଲେ ନା?
ଝାଡୁ।
କୋଉରା ଏରା ସୁଟୁଲିରୁ ଉଡୁଛି ଏଇନି।
ନା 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 ନା, ଝାଡୁ ଝାଡୁ ବାପା କରୁଥିଲେ ନାଇଁ ନା।
ବାଳ ଉଡ଼ି ଆସିଲା ସବୁ ନିକିର, ସୁତୁଲିରୁ ଉଡୁଥିଲା।
ତ ଆଜି ଛାଡଖାଇ, ଆପଣ ଖାଇବା ଛାଡ଼ିଦେବେ ନା ନାଦିକି ଖାଇବେ, କୁହ?
ଆଜି ଛାଡଖାଇ, ଖାଇବା ଛାଡ଼ିଦବ।
ଆଜି ଛାଡଖାଇ, ଆଜି ଛାଡ଼ନ୍ତି ଖାଇବା, ମାନେ ଏତେ ଦିନ ଓଷା କଲା ପରେ। ଚା ଟିକେ ବନେଇ ନେବା ଆଉ ଗରମ ଗରମ ଚା ପିଇ ନେବା। ତ ସାଙ୍ଗମାନେ, ଚାଲନ୍ତୁ, ଏବେ ଆସିକି ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି, ମୁଁ ଭିଡ଼ିଓ ବନେଇନି। 11:30, 11:28 ହେଲାଣି, ଆଉ ଭିଡ଼ିଓ ଜମାରୁ ବି ବନେଇନି। ଆଉ ସବୁ ରୋଷେଇ ପୁରା ସରିଗଲାଣି, ଭାତ ବି ହେଇସାରିଲାଣି। ଏଠି ଭାତ ଅଛି ଦେଖନ୍ତୁ, ଆଉ ଏଠି ମଟନ୍ ବସିଛି। ଆଉ ଛାଡଖାଇରେ ମଟନ। ତ ଏଠି ମଟନ୍ ବସିଛି, ପାଣି ଫାଣି ଦେଇଦେଇଛି ସବୁ। ମଟନ୍ଟା ସିଝି ଯାଇଛି ଶୀଘ୍ର, ସେଥିଲାଗି ଭଲ ମଟନ୍ଟା ତ ସିଝି ଯାଇଛି, ସେଥିଲାଗି ଆଉ ପ୍ରେସର୍ ସିଟି ଦେଇନି, ଏମିତି ଖାଲି ବସେଇ ଦେଇଛି। ଆଉ ତାପରେ ଏଠି ଦେଖନ୍ତୁ, ଇଏ ଆଣିକି ଆସିଛନ୍ତି ଚିଙ୍ଗୁଡ଼ି। ତ ଆଜି ଛାଡ଼ ଖାଇଟାରେ ପୁରା ଜମିଲା ଆଉ ନା, ଏତେ ସାରା ଖାଇବା। ତାପରେ ଏଠି ପୁଣି ବସିଛି ଦେଖନ୍ତୁ ଶୁଖୁଆ ତରକାରୀ। ଏଇଠି ଶୁଖୁଆ ଭଜା ହେଇଛି ଆଉ ପରିବା ସବୁ ଦେଇକି ବୋଉ ମସଲା କରୁଛନ୍ତି, ବୋଉ କରୁଛନ୍ତି। ଏଠି ଦେଖନ୍ତୁ ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି, ସରି, ଚିଙ୍ଗୁଡ଼ି ଏଠି ଭଜା ହବ ଏଇଟା ନା, ଚିଙ୍ଗୁଡ଼ି ଭଜା ହବ। ଆଉ ଏଠି ଶୁଖୁଆ ତରକାରୀ, ପୁଣି ମଟନ୍, ଏତେ ସାରା ଛାଡଖାଇ।
କ'ଣ ଖାଉଛ? ମଟନ।
ଶୁଖୁଆ ତରକାରୀ ସରିସାରିଲାଣି, ଖାଇବା ଶେଷ ପ୍ରାୟ ହେଇଗଲାଣି। ଭାତ ମୁଁ ବେଶୀ ଖାଇପାରିବିନି, ଖାଇପାରିବିନି। ଆଉ ମଟନ୍ ମାଛ ଖାଇଦେବୁ ଆଉ ଖାଇକି ପୁରା ପେଟ ଥଣ୍ଡା।
ଆମର ସମସ୍ତେ ଖାଇସାରିଲେଣି, ବେବି ଲାଷ୍ଟ ବେଳକୁ ଖାଉଛି ଏକୁଟିଆ।
ଖାଲି ଖାଉଛି, ପ୍ରେସର ପୁରା ଖାଲି।
ହଉ।
ତ ସାଙ୍ଗମାନେ, ଏବେ ଖାଇକି ଆସୁଛି। ବାସନ ଫାସନ ମାଜିଲି, ପୋଛା ମାରିଦେଲି। ତାପରେ ମେସିନ୍ରେ ଡ୍ରେସ୍ ଗୁଡ଼ା ପଡ଼ିଥିଲା, କିନ୍ତୁ ତାକୁ ବାହାର କରିନଥିଲି। ମୁଁ ସ୍ପିନ୍ କରିବା ପାଇଁ ଗଲି, ସ୍ପିନ୍ ତ କରିନି, ଏମିତି ବାହାର କରିଦେଇଛି, ଶୁଖେଇନି ନେଇକି। ତ ଶୁଖେଇବା ପାଇଁ ଭାବିଲି ଗଲି ଉପରେ ନେଇକି ଶୁଖେଇଦେବି, ତଳେ ତ ଶୁଖେଇଲେ ଛାଇ ହେଇଗଲାଣି। ଆମର ଯେଉଁଠି ତାର ବନ୍ଧା ହେଇଛି ସେଠି ଛାଇ ପଡ଼ିଲାନି, ତ ଶୁଖିବନି। ଉପରକୁ ନେବା ପାଇଁ ସାହସ ପାଉନି, ଧଇଁ ସଇଁ ଲାଗିବ, ଖାଇଦେଇଛି ନା, ସେଥିଲାଗି ପଚାରୁଥିଲି। କିନ୍ତୁ ଇଏ ବାବୁ ଶୋଇଛନ୍ତି। ୟାଙ୍କୁ ପଚାରୁଥିଲି ନେଇକି ଟିକେ ଉପରେ ଥୋଇଦେବ, ମୁଁ ଟିକେ ଶୁଖେଇଦେବି। ବାବୁ ଶୋଇଛନ୍ତି, ଗୁନୁ ବି ଶୋଇଛି, ଦେଖାଯାଉଛି ନା? ତ ଛାଡ଼ଖାଇରେ ଆପଣମାନେ କ'ଣ କରିଥିଲେ କମେଣ୍ଟରେ ଜଣାଇବେ। ଆମର ତ ମଟନ୍ ଲଭର୍ ସବୁ, କିନ୍ତୁ ଛାଡ଼ଖାଇରେ ବି ମଟନ୍ କରିବା କଥା ନୁହଁ, କାହିଁକିନା ମଟନ୍ ତ ଏକରେ ରେଟ୍ ହେଇଥିବ, ତାପରେ ପାଣି ମରା ମଟନ୍, ବହୁତ ପାଣି ମାରି ଦିଅନ୍ତି, ଓଜନ ଉଠେ ବହୁତ ସାରା। ସେତେ ଭଲ ମଟନ୍ ବି ମିଳେନି, କିନ୍ତୁ ଭଲ ମଟନ୍ଟା ମିଳିଥିଲା ଆଉ ସିଝି ଯାଇଥିଲା ବି। କଷିଲା ଭିତରେ ସେ ପୁରା 80% ସିଝି ଯାଇଥିଲା, ଭଲ ବି ଲାଗୁଥିଲା। ତ ଆଉ କ'ଣ କହିବି? ଆଉ ହଁ, କିଛି ଲୋକ ଆମ ମାନେ ଆମେ ଗ୍ରୋ କରୁଛୁ ଟିକେ ଟିକେ ବୋଲି, ଟିକେ ଟିକେ ତ କହିବି, ମାନେ ସେମିତି ତ ଏତେ ଭ୍ୟୁ ଫ୍ୟୁ ଆସୁନି, କିନ୍ତୁ ଯେତିକି ବି ଗ୍ରୋ କରୁଛି ଗ୍ରୋ କରୁଛି, ତ ସେମାନଙ୍କୁ ମୋର ଧନ୍ୟବାଦ ଯେଉଁମାନେ ଆମକୁ ସପୋର୍ଟ କରୁଛନ୍ତି। କିନ୍ତୁ କିଛି ଲୋକ ମାନେ ପଛପଟୁ ଆମକୁ ଟାଣୁଛନ୍ତି ହେଲା, ମାନେ ଗ୍ରୋ କରୁଛୁ ବୋଲି ସହି ପାରୁନାହାନ୍ତି। ସେ ଆମ ଆଖପାଖରେ ଅଛନ୍ତି ଏମିତି ବହୁତ ସାରା ଲୋକ। କ'ଣ କହିବା କୁହନ୍ତୁ, ଯାହା କହିବା କଥା କୁହନ୍ତୁ, ଭାବିବା କଥା ଭାବନ୍ତୁ। ତ ଆମେ ଆଗକୁ ବଢ଼ିଛୁ ଆଉ ଆଗକୁ ଆହୁରି ବଢ଼ିବୁ ବି। ଯେତିକିରେ ଅଛୁ ଆହୁରି ଆଗକୁ ଯାଇକି ଦେଖେଇବୁ। ଆଉ ଯେଉଁମାନେ ଈର୍ଷା କରୁଛନ୍ତି, ଜଳୁଛନ୍ତି, ସେମାନେ ଆହୁରି ଜଳ। ତ ଏମିତି ଭାବୁଥିଲି ଏଇ ବିଷୟରେ କହିବି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି।
ସେପାରେଟ୍ ଭିଡ଼ିଓ ପକେଇବି ବୋଲି ଭାବୁଥିଲି, କିନ୍ତୁ ପକେଇ ବି ପାରୁନି। ତ ଖାଇଲା ବେଳେ ଟିକେ ଭାଇ ଯାଇକି ଭିଡ଼ିଓ ତ ବନେଇଦେଲେ। ମୁଁ ଭାବୁଥିଲି ଖାଇବାର, ଆମେ ସମସ୍ତେ ଖାଇବାର ଭିଡ଼ିଓ ପକେଇବି, କିନ୍ତୁ ଗୁନୁ ଶୋଇଥିଲା, ତ ମୁଁ ଗୁନୁକୁ ଜଗିଥିଲି ଆଉ ସମସ୍ତେ ଖାଇଦେଲେ। ତ ସମସ୍ତେ ଖାଇସାରିଲେଣି, ମୁଁ ଏକୁଟିଆ ଖାଉଥିଲି। ତ କହିଲି କ'ଣ ଆଉ ଭିଡ଼ିଓ ବନେଇବି, ସେଥିଲାଗି ଭାଇ ଟିକେ ଆଣିକି ଭିଡ଼ିଓ ବନେଇଦେଲେ। ଆଉ ତ ଆଉ ଗୋଟେ କଥା, ଆପଣମାନେ ମୋର ଆଜିର ଭିଡ଼ିଓଟା ସବୁବେଳେ ମାନେ କାଲି ନହେଲେ ପରଦିନ, ଏମିତି 2 ଦିନ ପରେ କି ଦିନେ ପରେ ଦେଖୁଛନ୍ତି, ସେଥିପାଇଁ ସରି। ଆଉ ମୁଁ ସାଙ୍ଗେ ସାଙ୍ଗେ ତ ଏଡ଼ିଟ୍ କରି ବି ପାରୁନି, ପସିବୁଲ୍ ହିଁ ହେଉନି କେବେ ବି ହେଲେ। ଆଜିର ଭିଡ଼ିଓଟା ଆଜି ଏଡ଼ିଟ୍ କରିବା ପାଇଁ ଜମାରୁ ବି ହେଉନି, ନିହାତି ସେ 2 ଦିନ ପରେ କି ଦିନେ ପରେ, ବହୁତ ଦିନ ବି ହେଇଯାଉଛି। ତ କ'ଣ କରିବା, କାମ ବହୁତ ସାରା ରହୁଛି। କାମ ତ ବିଶେଷ ନୁହଁ ଆମ ଘରେ, କିନ୍ତୁ ବହୁତ ରେସ୍ପନ୍ସିବୁଲ୍। ମାନେ ଗୁନୁର ସବୁ ଟାଇମ୍ ଟୁ ଟାଇମ୍ ତା କାମ କରିବାକୁ ପଡ଼ୁଛି। ଗୁନୁ ମଝିରେ ଦେହ ଖରାପ ଥିଲା, ତ ଝାଡ଼ା ଫାଡ଼ା ବସୁଥିଲା ବହୁତ ଥର, ସେଥିଲାଗି କିଛି ହେଇପାରୁନଥିଲା। ଏବେ ଟିକେ ତା ଦେହ ଭଲ ଅଛି, ହେଲେ ବି ଭିଡ଼ିଓଟା ସେତେ ହେଇପାରୁନି। ଆଉ ତାପରେ ବି ମୁଁ ଯେତିକି ମାନେ ଅନୁମାନ କରୁଛି ଯେ ଆମର ଏଠି ଆମ ଘରେ ଭିଡ଼ିଓଟା ସେତେ ଭଲ କଣ୍ଟେଣ୍ଟର ହେଇପାରିବନି, କାରଣ ଆମେ ଭିଡ଼ିଓଟା ସେଇଭଳି ବନେଇ ବି ପାରୁନୁ, ସମସ୍ତେ ସପୋର୍ଟିଭ୍ ନୁହନ୍ତି ହେଲା। ତ ଆମେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ ବି କରୁଛୁ ଭିଡ଼ିଓ ପାଇଁ। ସମସ୍ତେ ସପୋର୍ଟ କରୁନାହାନ୍ତି। ଭାଇ ତ ସପୋର୍ଟ କରୁଛନ୍ତି ଆଉ ବୋଉ ବି ସପୋର୍ଟ କରୁଛନ୍ତି। ବାପା ଏତେଟା ସପୋର୍ଟ କରନ୍ତିନି, କଲେ କିଛି କୁହନ୍ତିନି, କିନ୍ତୁ ତାଙ୍କ ସାମ୍ନାରେ କରିବା ପାଇଁ ମୋତେ ଟିକେ ମାନେ ଅକ୍ୱାର୍ଡ଼ ଫିଲ୍ ହୁଏ। ଆଉ ରାଜା ଦିଅର ସେ ବି ତାଙ୍କ ସାମ୍ନାରେ ଭିଡ଼ିଓ ବନେଇବା ସେତେ ଭଲ ଲାଗେନି, ସେମାନେ ଟିକେ ସପୋର୍ଟ କରନ୍ତିନି। ଆଉ ଅନ୍ୟମାନେ ଛାଡ଼, ଆମର ଯେଉଁ ଅଛନ୍ତି ଜେଜେବାପା ଜେଜେମା, ସେମାନେ ବି ଏତେଟା ସେ ତ ଜାଣିନାହାନ୍ତି, ତାଙ୍କର କଲେ ବି ସେମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ହେଲେ ତାଙ୍କ ସାମ୍ନାରେ ମୋତେ ଟିକେ ଇଏ ଲାଗୁଛି, ତ ମୁଁ ବନେଇ ପାରୁନି। ଆଉ ଭାଇ ତ ବନଉନାହାନ୍ତି ଜମାରୁ। ମୁଁ ନିଜେ ବନେଇଲେ ମୁଁ କେତେ ବନେଇବି? ମୁଁ ଯେହେତୁ ବୋହୂ, ତ ମୁଁ ବନେଇବାଟା ସେତେ ଇଏ ଲାଗୁନି, କିନ୍ତୁ ଭାଇ ଜମାରୁ ବନଉନାହାନ୍ତି। ଯେତେବେଳେ ବନାଉଛି ମୁଁ ବନାଉଛି। ତ ଆକ୍ଚୁଆଲି ୟାଙ୍କର ରେସ୍ପନ୍ସିବଲ୍ ହେବା କଥା ଯେ ଇଏ ବନେଇବେ ଭିଡ଼ିଓ, ଆଉ ମୁଁ ତାକୁ ଏଡ଼ିଟ୍ କରି ଅବଶ୍ୟ ପୋଷ୍ଟ ବି କରିଦେବି, କିନ୍ତୁ ଇଏ ତ ବନଉନାହାନ୍ତି। ମୁଁ ଏକୁଟିଆ ମୁଁ ଯାହା ବି ବନଉଛି ସବୁ ଆପଣମାନେ ଜାଣିପାରୁଥିବେ ବି, ଦେଖୁଥିବେ ବି। ହାଲକା ଫୁଲକା ଟିକେ ଗୁନୁ ଉଠି ପଡ଼ିଛି, ହାଲକା ଫୁଲକା ଟିକେ ଟିକେ ମଝିରେ ମଝିରେ ଦେଉଛନ୍ତି ବନେଇ, କିନ୍ତୁ ଅଲମୋଷ୍ଟ ସେମିତି ସବୁ ବନେଇବା କଥା। ବାହାରର ସବୁ ଯୁଆଡ଼େ ଯାଉଛନ୍ତି, ଆମେ ଯୁଆଡ଼େ ଯାଉଛୁ, କ'ଣ କରୁଛୁ କ'ଣ ନାହିଁ, କିଛି ବି ବନଉନାହାନ୍ତି। ବାସ୍ ମୁଁ ମୋର ଲାଇଫଷ୍ଟାଇଲ୍, ମୁଁ ଯେଉଁ ଘରେ ଅଛି, ମୁଁ ମୋର କ'ଣ କରୁଛି, ଏମିତି ଏମିତି ଯାହା ଯେମିତି ଟିକେ ଟିକେ ବନେଇ ନେଉଛି, ଯେଉଁଫଳରେ ଟିକେ କଣ୍ଟେଣ୍ଟ ହିଁ ବାହାରୁନି, ଯାହାଫଳରେ ମୋର ଭ୍ୟୁ ବି ଆସୁନି। କ'ଣ କରିବା, କେବଳ ୟାଙ୍କ ଯୋଗୁଁ, ୟାଙ୍କ ଯୋଗୁଁ।
ସେତିକି ଗପୁଥା।
ହଁ, କ'ଣ?
ସେତିକି ଗପୁଥା।
ସେତିକି ଗପୁଥା କହୁଛନ୍ତି। ହଁ, ଠିକ୍ ଅଛି, ଏବେ ଟିକେ ରେଷ୍ଟ ନେଇଯିବା। ଆଉ ସେଗୁଡ଼ା ତ ଶୁଖେଇନି, ଉଠିଲାଠୁ ସ୍ପିନ୍ କରିକି ଆମର ଯେଉଁ ଘର ଭିତରେ ତାର ଟଣା ହେଇଛି ସେଇଠି ଟାଣିନେବି ଆଉ ସବୁ ଶୁଖେଇଦେବି। ଠିକ୍ ଅଛି, ଟାଟା, ପଛରେ ଦେଖାହେବ।
ଏଟା ରୁଟି ଚାଲିଛି। କ'ଣ ଚାଲିଛି?
ରାତିରେ ରୁଟି, ଅଣ୍ଡା କଷା।
ଅଣ୍ଡା କଷା ଏଠି ହବ। ଏଠି ଖୋଲୁଛନ୍ତି ଅଣ୍ଡା କଷା, ରୁଟି ଏପଟରେ ଚାଲିଛି।
ଛାଡ଼ଖାଇ ମାନେ ହିଁ ମାନେ ତିନିଟା ଯାକ ମିଲ୍ ଆମର ନନଭେଜ୍ ଖାଇବେ। ତିନିଟା ଯାକ ମିଲ୍ ନୁହଁ ତ, ସକାଳେ ତ ବ୍ରେକଫାଷ୍ଟ କରିଥିଲେ ସେମିତି କିଏ ଜଳଖିଆ ପତ୍ର ଏମିତି, ଆଉ ବେଳା ତ ଆପଣମାନେ ଜାଣିଛନ୍ତି କ'ଣ ସବୁ ଦେଖିଛନ୍ତି କ'ଣ ସବୁ ହେଇଥିଲା। ଆଉ ଏବେ ଅଣ୍ଡା। ଆଉ ବହୁତ ବହୁତ ନନଭେଜ୍ ପ୍ରିୟ ଚାଲିଛି, ଆଉ ସଂସ୍ଥା ଚାଲୁ। ଲୋକମାନେ ଖାଇବେ ଆସନ୍ତୁ ଆମ ଘରକୁ।
ହଉ, ଚଲାଅ।